ସ୍ୱଦେଶ ଫେରିଲା କୁଏତ ଅଗ୍ନିକାଣ୍ଡରେ ମୃତ 45 ଭାରତୀୟଙ୍କର ପାର୍ଥିବ ଶରୀର କୋଚିରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ। ଜନ୍ମମାଟିକୁ ପଠାଇବାକୁ ବ୍ୟବସ୍ଥା। କୁଏତ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼ଙ୍କର ହୋଇଛି ଦେହାନ୍ତ। ସମ୍ବଲପୁରରେ ଟ୍ରେଲର ଦୋକାନରେ ପଶି ମା ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଅଇଁଠାପାଲି ଥାନା ଦାନିପାଲି ଅଞ୍ଚଳରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସଦର ହସ୍ପିଟାଲରୁ ବୁର୍ଲା ସ୍ଥାନାନ୍ତର। ଜମିଜମା ବିବାଦକୁ ନେଇ ଆକ୍ରମଣ ହୋଇଥିବା ପୋଲିସର ସୂଚନା। ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କେଉଁ ବିଭାଗ, ଖୁବ୍ ଶୀଘ୍ର ପୋର୍ଟଫୋଲିଓ ବଣ୍ଟାଯିବା ନେଇ ସୂଚନା। କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବିଭାଗ ବଣ୍ଟନ ନେଇ ହୋଇସାରିଛି ନିଷ୍ପତ୍ତି। ଯେକୌଣସି ମୁହୂର୍ତ୍ତରେ ରାଜଭବନରୁ ଆସିପାରେ ତାଲିକା। ରାଜ୍ୟରେ ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ନୂଆ ସରକାର। ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ପରେ ଅଧିକାରୀଙ୍କୁ କୈଫତ ତଲବ। କଟରୀ ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କ କବ୍ଜାରେ ଥିଲା କ୍ଷମତା। କାମଚଳା ବାଚସ୍ପତି ଭାବରେ ଶପଥ ନେଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସପ୍ତଦଶ ବିଧାନସଭାର କାମଚଳା ବାଚସ୍ପତି ଭାବରେ ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। 18 ଏବଂ 19ରେ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ। 20 ତାରିଖରେ ବାଚସ୍ପତି ନିର୍ବାଚନ କରିବେ ପରିଚାଳନା। ଆଜି ପହିଲି ରଜ। ପ୍ରକୃତିର ରଙ୍ଗରେ ସଜେଇ ହୋଇଛି ପୁରପଲ୍ଲୀ। ଘରେ ଘରେ ପିଠାପଣାର ଆସର। ଦୋଳି ଖେଳର ମଜା ସାଙ୍ଗକୁ ଚାଲିଛି ତାସ ଖେଳ। ଆସନ୍ତାକାଲି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ରଜ ଆସିଲା ବେଳେ ଲୁଚକାଳି ଖେଳୁଛି ମୌସୁମୀ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ମୌସୁମୀ ପ୍ରବଳ ସତ୍ତ୍ୱେ ଅନ୍ୟ ଅଞ୍ଚଳକୁ ଛୁଇଁବାକୁ ଆହୁରି ଲାଗିବ 3ରୁ 4 ଦିନ। ହିଟ୍ୱେଭ୍ ନେଇ 5 ଜିଲ୍ଲାକୁ ୱାର୍ଣ୍ଣିଂ।